କେନ୍ଦ୍ର ବିଜେପିର ବଡ଼ ଘୋଷଣା, ନୀତିନ ନବୀନ ହେଲେ ଦଳର ନୂଆ ଜାତୀୟ କାର୍ଯ୍ୟକାରୀ ସଭାପତି। 45 ବର୍ଷରେ ଦାୟିତ୍ୱ ନେବାରେ ସର୍ବକନିଷ୍ଠ ନେତା। ବିହାରରେ ରହିଛି ଦବଦବା। ନୀତିଶ ମନ୍ତ୍ରିମଣ୍ଡଳରେ ଅଛନ୍ତି ସଡ଼କ ନିର୍ମାଣ ମନ୍ତ୍ରୀ। ଅଷ୍ଟ୍ରେଲିଆରେ ପହଲଗାମ ଭଳି ଆକ୍ରମଣ। ପ୍ରସିଦ୍ଧ ବେଳାଭୂମି ସିଡନୀର ବଣ୍ଡି ବିଚ୍ରେ ଆତଙ୍କ। ଆଖିବୁଜା ଗୁଳିଚାଳନାରେ 12 ମୃତ। ସମ୍ପୃକ୍ତ ଅଞ୍ଚଳ ସିଲ୍। ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ କହିଲା ପୋଲିସ। 2 ଜଣ ଅଟକ। ଲୋକେ ଭୟରେ ଦୌଡ଼ୁଥିବାର ଭିଡିଓ ଭାଇରାଲ। ଏମିତି ବି ଆସେ ମୃତ୍ୟୁ। ଦିନକରେ ଚାଲିଗଲା 3 ଚାଷୀଙ୍କ ଜୀବନ। ଧାନ ବିଲରେ ଲାଗିଥିବା ନିଆଁ ଲିଭିବାକୁ ଯାଇ ନିଜେ ଜଳିଗଲେ ପିପିଲି ସୁନାମୁହିଁ ଗାଁର ଗଜେନ୍ଦ୍ର ସ୍ୱାଇଁ। କୋବି କିଆରୀରେ ପାଣି ମଡ଼େଇବା ବେଳେ ଲିଫ୍ଟ ପଏଣ୍ଟରୁ କରେଣ୍ଟ ଲାଗି ବିଜୟ ଜେନାଙ୍କର ମୃତ୍ୟୁ। ବାଲେଶ୍ୱରରେ ଧାନ ମେସିନ୍ରେ କଟିଗଲେ ଯୁବକ। ମୋକିମଙ୍କ ଚିଠିକୁ ନେଇ ଥମୁନି ଝଡ଼। ନାଁ ନ ନେଇ ଚେତାବନୀ ଦେଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ରାହୁଲ ଏବଂ ଖଡ଼ଗେଙ୍କ ବିଷୟରେ କହିପାରିବେନି ଏମିତି। ବିଜେପି ସହିତ ସମ୍ପର୍କରେ ଥିବା ଲୋକ ଦଳ ଛାଡ଼ିଯିବା ଉଚିତ। ଚର୍ଚ୍ଚା, ଖୁବ୍ ଶୀଘ୍ର ହୋଇପାରେ କିଛି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଣପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମଦ କାରବାର ମାମଲାରେ ଅଟକ ଥିବା ଅଭିଯୁକ୍ତଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମାଡ଼ ମରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ଗତ ରାତିରେ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଜି ଅସୁସ୍ଥ ଅବସ୍ଥାରେ ମେଡିକାଲ ଆଣିବା ବାଟରେ ଯାଇଥିଲା ଜୀବନ। କୋଇଡ଼ା ପରେ ରାୟଗଡ଼ାରୁ ଆସିଲା କରୁଣ ଚିତ୍ର। ଅପପୁଷ୍ଟିରେ ପେଶି ହେଉଛନ୍ତି ଶିଶୁ। ମା ଦେହରୁ ଶୁଖିଗଲାଣି ରକ୍ତ। 5 ବର୍ଷରେ ଚିହ୍ନଟ ହେଲେଣି 8000 ଗର୍ଭବତୀ। 7000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର। ଏବଂ ରାଜଧାନୀ ବଜାରକୁ କବ୍ଜା କରିଛି ସିନ୍ଥେଟିକ୍ ପନିର। ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିବା ବେଳେ ପ୍ରଚୁର ପରିମାଣର ପନିର ବଢ଼ାଉଛି ସନ୍ଦେହ। ନିମ୍ନମାନର କ୍ଷୀର ପାଉଡରରେ ତିଆରି କରି ଠକୁଛନ୍ତି ଲାଭଖୋର ବ୍ୟବସାୟୀ। ଅଖାଦ୍ୟ ଖାଇ ଲୋକେ ହେଉଛନ୍ତି ଅସୁସ୍ଥ। ସରକାରୀ ସ୍ତରରେ ଧୀମା ପଡ଼ିଛି ଯାଞ୍ଚ। ଦୀର୍ଘଦିନ ପରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ନୀତିନ ନବୀନ ହେଲେ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡରେ ନୀତିନ ନବୀନଙ୍କ ନାଁରେ ବାଜିଛି ମୋହର। ତୁରନ୍ତ ଏହା କାର୍ଯ୍ୟକାରୀ ହୋଇଛି। ବିହାର ସରକାରରେ ଏବେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ସେ 5 ଥର ବିଧାୟକ ଭାବରେ ମଧ୍ୟ ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିହାରରେ ଦଳର ସ୍ଥିତିକୁ ଆହୁରି ମଜବୁତ କରିବାକୁ ବିଜେପିର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। 45 ବର୍ଷୀୟ ବିହାରରେ ନୀତିନ ନବୀନଙ୍କର ଦୃଢ଼ ପ୍ରଭାବ ରହିଛି। ସେ ବର୍ତ୍ତମାନ ବାଙ୍କିପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ବିହାରର ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରିଛି।
केंद्रीय नेतृत्व, माननीय प्रधानमंत्री जी, माननीय राष्ट्रीय अध्यक्ष जी, सबको बहुत बहुत अभिनंदन। उनके माननीय गृह मंत्री जी, माननीय रक्षा मंत्री जी, अमित शाह जी, माननीय राजनाथ जी, सबको मैं विशेष रूप से आभार व्यक्त करता हूं केंद्रीय नेतृत्व का, जिन्होंने मुझे ये मौका दिया।
प्रधानमंत्री ने भी ट्वीट किया है, क्या कहेंगे नितिन नवीन जी? प्रधानमंत्री ने भी ट्वीट किया है।
प्रधानमंत्री जी के का आशीर्वाद है और मैं प्रधानमंत्री जी के जो उनका मार्गदर्शन रहा है, जो नेतृत्व रहा है, उसको और आगे बढ़ाएंगे।
ଏବେ ଆସନ୍ତୁ ନଜର ପକାଇବା ନୀତିନ ନବୀନ କିଏ। ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ବୟସ 45 ବର୍ଷ। ଆଉ 45 ବର୍ଷ ବୟସରେ ବିଜେପିର ସର୍ବକନିଷ୍ଠ ଜାତୀୟ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। 2006ରୁ ସେ ଲଗାତାର ବିଧାୟକ ହୋଇ ଆସୁଛନ୍ତି। 2010, 2015, 2020 ଆଉ 2025ରେ ବିଧାୟକ ହୋଇଛନ୍ତି। ତେବେ ନୀତିନ ନବୀନ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ନୀତିନ ନବୀନଙ୍କର ସମ୍ପତ୍ତି ହେଉଛି 99 ଲକ୍ଷରୁ ଅଧିକ, 71,478 ଟଙ୍କା ବ୍ୟାଙ୍କ ଖାତା ଏବଂ ସ୍ଥାୟୀ ଜମା ଭାବରେ ଯଦି ଆପଣ ଦେଖିବେ 42,60,961 ରହିଛି। ଏସବୁ ଭିତରେ କୌଣସି ଜମି ବା ଘର ନାହିଁ ତାଙ୍କ ନାଁରେ। ଆଉ ନୀତିନଙ୍କ ନାଁରେ 5ଟି ମାମଲା ରହିଛି। 1,40,000 ଟଙ୍କାର ସୁନା ମଧ୍ୟ ରହିଛି। ଏ ହେଉଛି ନୀତିନ ନବୀନଙ୍କର ସମ୍ପତ୍ତି। ଆଉ ନୀତିନ ନବୀନ କିଏ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଇଏ 45 ବର୍ଷ ବୟସର ବିଜେପିର ସର୍ବକନିଷ୍ଠ ଜାତୀୟ କାର୍ଯ୍ୟକାରୀ ସଭାପତି। 2006ରୁ ଲଗାତାର ଭାବରେ ସେ ବିଧାୟକ ହୋଇ ଆସୁଛନ୍ତି। 2010, 15, 20, 25 ଏ ସଜ ସଜ ସେ ବି ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଲଗାତାର ଭାବରେ ଯେହେତୁ ନିର୍ବାଚିତ ହୋଇ ଆସୁଛନ୍ତି। ତାଙ୍କର ଲୋକପ୍ରିୟତା ଢେର ଅଧିକ ରହିଛି। ସେ ମନ୍ତ୍ରୀ ମଧ୍ୟ ଅଛନ୍ତି। ନୀତିନ ନବୀନ ପାଠ ପଢ଼ିଛନ୍ତି ଦ୍ୱାଦଶ ଶ୍ରେଣୀ ଯାଏଁ, କିନ୍ତୁ ନୀତିନ ନବୀନଙ୍କର ସମ୍ପତ୍ତି ଯଦି ଆପଣ ଦେଖିବେ, 99 ଲକ୍ଷରୁ ଅଧିକ, 71,478 ଟଙ୍କା। ବ୍ୟାଙ୍କ ଖାତା ସ୍ଥାୟୀ ଜମା ଭାବରେ ତାଙ୍କର 42,60,961 ଟଙ୍କା ରହିଛି। ନୀତିନଙ୍କ ନାଁରେ କୌଣସି ଜମି ବା ଘର ନାହିଁ। ନୀତିନଙ୍କ ନାଁରେ 5ଟି ମାମଲା ରହିଛି ଆଉ 1,40,000 ଟଙ୍କାର ସୁନା ମଧ୍ୟ ରହିଛି। ତେବେ ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ଆମେ ନୀତିନ ନବୀନଙ୍କୁ ନେଇ ଚର୍ଚ୍ଚା କରୁଛେ। ବିହାରର ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। 45 ବର୍ଷ ବୟସରେ ବିଜେପିର ସର୍ବକନିଷ୍ଠ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। 2006ରୁ ଲଗାତାର ଭାବରେ ସେ ବିଧାୟକ ହୋଇ ଆସୁଛନ୍ତି। 2010, 15, 20, 25 ବିଧାୟକ ଭାବରେ ସେ କାର୍ଯ୍ୟ କରିଛନ୍ତି। ସଜ ସଜ ନିର୍ବାଚିତ ହୋଇଛନ୍ତି। ନୀତିନ ନବୀନ ଦ୍ୱାଦଶ ଶ୍ରେଣୀ ଯାଏ ମଧ୍ୟ ପାଠ ପଢ଼ିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଯଦି ଆପଣ ଦେଖିବେ, ସମ୍ପତ୍ତି 99,71,478 ଟଙ୍କା। ସେଇଭଳି ଭାବରେ ବ୍ୟାଙ୍କ ଖାତା ଆଉ ସ୍ଥାୟୀ ଜମାକୁ ଯଦି ଆପଣ ଦେଖିବେ, ସେଥିରେ 42,60,961 ଟଙ୍କା ରହିଛି। ଆଉ ନୀତିନଙ୍କ ନାଁରେ କୌଣସି ଘର ବା ଜମି ନାହିଁ ଏବଂ ନୀତିନଙ୍କ ନାଁରେ 5ଟି ମାମଲା ଅଛି, 1,40,000 ଟଙ୍କାର ସୁନା ବି ରହିଛି।
ସିନ୍ଥେଟିକ୍ ପନିର କବ୍ଜାରେ ରାଜଧାନୀ। ବଜାରରେ ନକଲି ପନିର ଛେନା। ଏ ଫଟୋକୁ ଦେଖନ୍ତୁ। ଗାଡ଼ିରେ ଲଦା ହୋଇଥିବା ଏହିପରି ପ୍ୟାକେଟରୁ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। ଏହି ନିମ୍ନମାନର କ୍ଷୀର ପାଉଡର ଦାମ 350 ଟଙ୍କା। ଗୋଟେ କେଜି ପାଉଡରରେ ପ୍ରସ୍ତୁତ ହେଉଛି 3 କିଲୋ ସିନ୍ଥେଟିକ୍ ପନିର, ଯାହା ବଜାରରେ କେଜି ପ୍ରତି 180ରୁ 240 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ଦୁଇ ଗୁଣା ଲାଭ। ବିବାହ, ବ୍ରତଘର ଭଳି ବଡ଼ ଭୋଜିରେ ସିନ୍ଥେଟିକ୍ ପନିର ବ୍ୟବହାର ହେଉଛି। ରାଜଧାନୀ ବଜାରରେ ମଧ୍ୟ ଅପମିଶ୍ରିତ ପନିର ପସରା ମେଲାଇ ସାରିଲାଣି।
ଟେଷ୍ଟ କରିବାକୁ ପଡ଼ୁଛି। ଟେଷ୍ଟ ହେଲେ ଆପଣଙ୍କ ଦେଖନ୍ତୁ, ଯଦି ଆପଣଙ୍କର ଗାଈ ପନିରଟା ହେଇଥିବ, କ୍ଷୀର କଟା ପନିର, ତ ସେଟା ଆପଣଙ୍କର ଗୁଣ୍ଡ ବେଶୀ ହେବନି, ଟିକେ ଚିପକା ଭଳିଆ ଲାଗିବ। କିନ୍ତୁ ଇଏ କ'ଣ ହେଉଛି, ପୁରା ହାତରେ ଗୁଣ୍ଡ ହେଇଯାଉଛି, ପାଉଡ଼ର, ହଁ, ପାଉଡ଼ର।
ରେଗୁଲାର ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ସେ ଭୁଲ ସେମାନେ କେବେ କରିବେନି, ଧରା ପଡ଼ିଯିବେ। ଦିନିକିଆ ଲୋକଙ୍କ ପାଖରେ ସେ କରିଦେବେ। ବାହାଘର ଅର୍ଡ଼ର ଫର୍ଡ଼ର ଦିନିକିଆ ଯେଉଁଟା ହେଲା, ସେଇଠି ସେମାନେ ଚଳେଇଦେବେ। ଭୋଜି ଭାତରେ ମିଶିଗଲା, ଗ୍ରେଭି ହେଇଗଲା, କରି ହେଇଗଲା, ମସଲା ହେଇଗଲା, ହେଇଯିବ।
180ରୁ ଷ୍ଟାର୍ଟିଂ କରୁଛନ୍ତି। କହୁଛନ୍ତି ଯେତେ କମ୍ରେ ତୁମେ ନିଅ, ତୁମର ଅଛି ସେଲିଂ ଅଛି, ତୁମେ ନିଅ। କିନ୍ତୁ ଆମେ ମନା କରୁଛୁ, କାହିଁକି ଯେହେତୁ ଆମର ବେପାରୀ ଅଛି, ଆମେ ତାଙ୍କ ପନିର ତ ବେପାର କଲା ବେଳକୁ ସରୁନି, ଆମେ ତାଙ୍କ ଏପଟୁ କେଉଁଠୁ ପନିର ନେବୁ?
ସିନ୍ଥେଟିକ୍ ପନିର ଆଦି ପଛରେ ଅନ୍ତଃରାଜ୍ୟ ରାକେଟ୍ କାମ କରୁଛି। ପଶ୍ଚିମବଙ୍ଗ, ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ରୁ କ୍ଷୀର ପାଉଡର ଆଣି ଓଡ଼ିଶାରେ ପନିର ଓ ଛେନା ପ୍ରସ୍ତୁତ କରାଯାଉଛି। ଲାଭଜନକ ହୋଇଥିବାରୁ ଓଡ଼ିଶାର କିଛି ବେପାରୀ ବୃତ୍ତି କରିସାରିଲେଣି। ପିପିଲି ଅଞ୍ଚଳ ପେଣ୍ଠସ୍ଥଳ ପାଲଟିଛି। ସିନ୍ଥେଟିକ୍ ପନିର ଖାଇ ଲୋକେ ଅସୁସ୍ଥ ହେଉଛନ୍ତି, ହେଲେ ସରକାରୀ ସ୍ତରରେ ଯାଞ୍ଚ ଧୀମା ପଡ଼ିଛି।
ପନିର ଖାଇଲା ପରେ ନର୍ମାଲି ଆମ ଡାଇଜେସନ୍ କେପାସିଟି କମିଯାଏ। ଯେଉଁ ଆମ ନର୍ମାଲ ପନିରଟା ଯେଉଁ ଡାଇଜେସନ୍ ହେବ, ସିନ୍ଥେଟିକ୍ ପନିର ସେତେ ଇଜିଲି ଡାଇଜେସନ୍ ହେବନି, ପେଟ ଫୁଲିବ, କେହି କେହି ଝାଡ଼ା ବାନ୍ତି ବି କମ୍ପ୍ଲେନ୍ କରନ୍ତି।
ଦାବି କରୁଛୁ, ନିୟମିତ ଭାବରେ ଚେକିଂ କରାଯାଉ। ଯେଉଁମାନେ ଅପମିଶ୍ରିତ କ୍ଷୀର, ନକଲି ଘିଅ ବା ଅପମିଶ୍ରିତ ଛେନା ପନିର ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିନ୍ଥେଟିକ୍ ପନିରର ବିକ୍ରି ରୋକିବାକୁ ଖାଦ୍ୟ ସୁରକ୍ଷା ବିଭାଗ କ'ଣ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ କଟକରୁ କାଳୀଚରଣ ଏବଂ ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
19 ତାରିଖରେ ସମ୍ବଲପୁର ବନ୍ଦ ଡାକରା, ଇଏ ବଡ଼ ଖବର ଆସୁଛି। ସମ୍ବଲପୁର ବନ୍ଦ, 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଚାଷୀଙ୍କର ଟୋକନ ସମସ୍ୟାକୁ ନେଇକି ଇଏ ବନ୍ଦ। ଟୋକନ ସମସ୍ୟା ପାଇଁ ବନ୍ଦ ପାଳନ କରିବେ ଚାଷୀମାନେ। ସେମାନଙ୍କୁ ଠିକଣା ଢଙ୍ଗରେ ଟୋକନ ମିଳୁନାହିଁ। ଧାନ କିଣା ଆରମ୍ଭ ହୋଇଯାଇଛି, କିନ୍ତୁ ଚାଷୀଙ୍କୁ ଟୋକନ ମିଳିନାହିଁ। ଚାଷୀ ସଂଗଠନ ମାନେ ଏ ବନ୍ଦ ଡାକରା ଦେଇଛନ୍ତି। ସାଧାରଣ ଲୋକଙ୍କୁ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ସମ୍ବଲପୁର ବନ୍ଦ କରାଯିବ। 16ରୁ ଆରମ୍ଭ କରିବେ ଅଭିନବ ପ୍ରତିବାଦ, ଆଉ 19 ତାରିଖରେ ସମ୍ବଲପୁର ବନ୍ଦ ପାଳନ କରାଯିବ, ଏଥିପାଇଁ ନିଷ୍ପତ୍ତି ହୋଇଛି। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଧାନ କିଣା କେମିତି ବାଟବଣା ହେଇଛି। ଶହ ଶହ ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ଧାନ ଉଠୁନାହିଁ। ଟୋକନ ମିଳିନି ଚାଷୀଙ୍କୁ। ଟୋକନ ମିଳିଲେ ଅବ୍ୟବସ୍ଥା ଭିତରେ ଅଛି। ଏ ସହିତ ଭିନ୍ନ ଭିନ୍ନ ଜାଗାରେ କଟନୀ ଛଟନୀକୁ ନେଇକି ମଧ୍ୟ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି। ଆଉ ଆମେ କିଛି ଦିନ ତଳେ ଖବର ମଧ୍ୟ ଦେଖାଉଥିଲୁ ଯେ କଟନୀ ଛଟନୀକୁ କେମିତି ସରକାରୀ ସ୍ତରରେ ସ୍ୱୀକୃତି ପ୍ରଦାନ କଲା ଭଳି ସେଠି ଉପଜିଲ୍ଲାପାଳ ମଧ୍ୟ ସିଗ୍ନେଚର କରିଛନ୍ତି। ଏ ଭିତରେ 1 କିଲୋ କଟାଯିବ ଏକଥା ମଧ୍ୟ କୁହାଯାଇଥିଲା। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଲିପନ, 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଉଛନ୍ତି ଯେଉଁ ଚାଷୀ ସଂଗଠନ ରହିଛନ୍ତି, ୟାର ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ।
ଦେଖନ୍ତୁ, 12 ତାରିଖରେ ରାଜରାସ୍ତା ଅବରୋଧ କରାଯାଇଥିଲା ଏବଂ ସମ୍ବଲପୁର ଜିଲ୍ଲାର ଚାରିଟି ସ୍ଥାନରେ ରାଜରାସ୍ତା ଅବରୋଧ କରିଥିଲେ। ଯଦି କହିବା, ସମ୍ବଲପୁରକୁ ଯୋଉ ଚାରିଟି ଦିଗରୁ କନେକ୍ସନ ବା କନେକ୍ଟିଭିଟି ଅଛି, ତାକୁ ପୁରାପୁରି ଭାବରେ ବିଚ୍ଛେଦ କରାଯାଇଥିଲା। କିନ୍ତୁ 7 ଘଣ୍ଟାର ପ୍ରତିବାଦ ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ଚାଷୀଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ଟୋକନ ସମସ୍ୟା ଯେହେତୁ ଜାରି ରହିଛି ଏବଂ ପ୍ରାୟ 20,000 ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରାୟ ଯୋଉ ଚାଷୀମାନେ ଅଛନ୍ତି, ଗୋଟାଏ ଲେଖାଏଁ ଟୋକନ ପାଇଛନ୍ତି ଏବଂ 2000 ଚାଷୀ ବିଲକୁଲ ଗୋଟିଏ ବି ଟୋକନ ପାଇନାହାନ୍ତି, ଯାହାଫଳରେ 16 ତାରିଖରୁ ଅଭିନବ ଉପାୟରେ ଚାଷୀ ସଂଗଠନ ପ୍ରତିବାଦ କରିବ ସହରର ବିଭିନ୍ନ ସ୍ଥାନରେ ଏବଂ ଗାଁ ମାନଙ୍କରେ। ଏବଂ 19 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ଯୋଉ ରହିଛି ଏ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ରହିଛି, ସେ ବନ୍ଦ ଡାକରା ଦେଇଛି ନିଶ୍ଚିତ ଭାବରେ। କିନ୍ତୁ ଆଜି ଏଇଠି ଚାଷୀଙ୍କୁ ନେଇ ଏପଟେ ବିଜେଡି ବିଜେପି ମଧ୍ୟରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗୁଛି। କାରଣ ଯୋଉ ଗତ ଚାଷୀମାନଙ୍କ ରାସ୍ତା ଅବରୋଧ ଥିଲା, ସେଥିରେ ବିଜେଡି ନେତା ଯାଇ ବସିଥିଲେ, ଯାହାକୁ ନିନ୍ଦା କରିଥିଲା ବିଜେପି। ଏବଂ ଆଜି ବିଜେପି ପ୍ରେସମିଟ୍ କରି କହିଛି ଯେ 7-8 ଦିନ ମଧ୍ୟରେ ଟୋକନ ସମସ୍ୟା ଦୂର ହେବ। କିନ୍ତୁ ଚାଷୀମାନେ ଆଜି ପୁଣି ବୈଠକ କରିଥିଲେ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅଭିନବ ଉପାୟରେ ପ୍ରତିବାଦ କରିବେ ଏବଂ 19 ତାରିଖ ଦିନ ପୁରା ସମ୍ବଲପୁର ଠପ୍ ହବ, ପୁରା ସମ୍ବଲପୁର ବନ୍ଦ କରିବା ପାଇଁ ଡାକରା ଦେଇଛନ୍ତି।
କିନ୍ତୁ ଲିପନ, ଯେତେବେଳେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କହୁଛି ଖୁବ୍ ଶୀଘ୍ର ଟୋକନ ସମସ୍ୟା ଦୂର ହେବ, ତାପରେ ବି ବନ୍ଦ ଡାକରା ଦେଉଛନ୍ତି ଏମାନେ, ନା ଆଶ୍ୱସ୍ତ ମିଳିପାରୁନି ଏମାନଙ୍କୁ ଆଶ୍ୱସ୍ତି?
ଦେଖନ୍ତୁ, ଏଇଥିପାଇଁ ଆଶ୍ୱସ୍ତି ମିଳିପାରୁନି ଯେ ଆମେ ଯଦି ଦେଖିବା, ଖରିଫ ଋତୁରେ ନଭେମ୍ବର ପ୍ରଥମ ସପ୍ତାହରୁ ମଣ୍ଡି ଖୋଲିଯାଏ ଏବଂ ସେବେଠାରୁ ବିକ୍ରି ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ଗୋଟେ ମାସ ବିଳମ୍ବ ହେଲା ମଣ୍ଡି ଖୋଲିବାରେ ଏବଂ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଗୋଟିଏ ମାସ ସମୟ ଥିଲା ଏବଂ ଗୋଟିଏ ମାସ ସମୟ ମଧ୍ୟରେ ମଧ୍ୟ ସେମାନେ କୌଣସି ଯୋଉ ସ୍ଥିତି ରହିଛି ତାକୁ ସୁଧାରି ପାରିଲେ ନାହିଁ, ଟୋକନ ସମସ୍ୟା ଦୂର କରିପାରିଲେ ନାହିଁ। ଏବଂ ଏଇଠି ସମ୍ବଲପୁର ଚାଷୀଙ୍କର ଗୋଟେ ବଡ ସମସ୍ୟା ରହୁଛି, ଯୋଉ ଡିଏଲପିସି ରହିଛି ବା ଜିଲ୍ଲାରେ ଯୋଉ କ୍ରୟ କମିଟି ରହିଛି, ତାକୁ ଶକ୍ତିଶାଳୀ କାହିଁକି କରାଯାଉ ନାହିଁ ଏବଂ ଯୋଉ ଧାନ ବିକ୍ରି, ଯୋଉ କିଣାବିକା ପ୍ରକ୍ରିୟା କେନ୍ଦ୍ରୀକରଣ କାହିଁକି କରାଯାଉଛି? ବଟ୍ ଯଦି ଜିଲ୍ଲାପାଳ ଏଇଠି ସାଧାରଣ ଯୋଉ ଜନପ୍ରତିନିଧି ଅଛନ୍ତି ତାଙ୍କୁ କ୍ଷମତା ଦିଆଯାଉ ନାହିଁ ଏବଂ ଭୁବନେଶ୍ୱରରୁ ସବୁ କିଛି ମ୍ୟାନେଜ କରାଯାଉଛି, ଯାହା ଫଳରେ ଚାଷୀମାନେ ଏଠି ଅସନ୍ତୋଷ ଅଛନ୍ତି। ଏବଂ ୟାକୁ ବିକେନ୍ଦ୍ରୀକରଣ କରାଯାଉ ଏବଂ ଟୋକନ ସମସ୍ୟାକୁ ଶୀଘ୍ର ଦୂର କରାଯାଉ ଏବଂ ବିକେନ୍ଦ୍ରୀକରଣ କରିବା
ଠିକ ଅଛି ଲିପନ, ଯେ ଧାନ କିଣାର ଅବ୍ୟବସ୍ଥା ପ୍ରତିବାଦରେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ତା ସହିତ 19 ତାରିଖ ଦିନ ବନ୍ଦ ଡାକରା ଦେଇଛନ୍ତି। ବିସ୍ତୃତ ଚର୍ଚ୍ଚା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଲିପନ ହୋତା ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ। କିନ୍ତୁ ପ୍ରଥମେ ଖାଲି ବନ୍ଦ ଘୋଷଣା କରିଦେଇ ନାହାନ୍ତି, ଇଏ ପୂର୍ବରୁ ଲଗାତାର ଭାବରେ ଅସନ୍ତୋଷ ଅଛି ଏବଂ ଯଦି ଆପଣ ଦେଖିବେ ସ୍ତର ବାଇ ସ୍ତର ସବୁ ଫୋରମରେ ଜଣାଯାଇଛି ଆଉ ତାପରେ ଏ ବନ୍ଦ ଡାକରା।